ଆଜି ଆମ୍ଭମାନଙ୍କୁ ଏହି ପବିତ୍ର ଦିବସ ଉପଲକ୍ଷେ ଶ୍ରୀମଦ୍ ଭାଗବତ ମହାପୁରାଣ ଶ୍ରବଣ କରିବାର ସୁଯୋଗ ମିଳିଅଛି। ଆଉ ଶ୍ରୀମଦ୍ ଭାଗବତ ମହାପୁରାଣ ଆମ୍ଭେମାନେ ସାଧୁଙ୍କର ସଙ୍ଗରେ ଶ୍ରବଣ କରିବାର ସୁଯୋଗ ପାଉଅଛୁ। ବାସ୍ତବରେ ଏହି ସାଧୁ ସଙ୍ଗ ହେଉଛନ୍ତି ବହୁତ ମୂଲ୍ୟବାନ, ଯାହାକି କ୍ଷଣେ ମାତ୍ର ଯଦି କେହି ସାଧୁ ସଙ୍ଗ କରନ୍ତି, ତାଙ୍କର କଲ୍ୟାଣ ହୋଇଯାଏ। ତ ତେଣୁକରି କୃଷ୍ଣ ଚରଣେ ଭକ୍ତି ହେବା ମୂଳ କାରଣ ସାଧୁ ସେବା,
ମୂଳ କାରଣ ସାଧୁ ସେବା, ମୂଳ କାରଣ ସାଧୁ ସେବା।
ସାଧୁ ସଙ୍ଗ ନାମେ ବସି ବିସ୍ତର ଘୋର ଜଳ ରାଶି,
ଜଳ ରାଶି।
ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ,
ଲଭି ନ ପାରେ ମୋର ତନୁ, ଲଭି ନ ପାରେ ମୋର ତନୁ।
ସର୍ବକୁ ସଙ୍ଗ ପରିହରେ ଯେ ନିତ୍ୟ ସାଧୁ ସଙ୍ଗ କରେ,
ଯେ ନିତ୍ୟ ସାଧୁ ସଙ୍ଗ କରେ, ଯେ ନିତ୍ୟ ସାଧୁ ସଙ୍ଗ କରେ।
ନରୋଧୟତି ମାଂ ଯୋଗେଣ ନ ସାଂଖ୍ୟ ଧର୍ମ ଏବ ଚ ନ ସ୍ୱାଧ୍ୟାୟସ୍ତପୋତ୍ୟାଗୋ ନେଷ୍ଟପୂର୍ତ୍ତ ନ ଦକ୍ଷିଣମ୍। ନ ରୋଧୟତି ମାଂ ଯୋଗେଣ, ଯୋଗୀମାନେ ଯେଉଁ ଯୋଗ ସାଧନା କରନ୍ତି, ଯୋଗ ସାଧନା ହେଉଛି ଏକ କଠୋର ସାଧନାର ପଦ୍ଧତି। ଭଗବାନଙ୍କୁ ପ୍ରାପ୍ତି କରିବାର ପାଇଁ ଆତ୍ମାର କଲ୍ୟାଣ ନିମିତ୍ତ କେହି ବି ଯୋଗୀ ଯଦି ଯୋଗ ସାଧନା କରୁଛନ୍ତି, ତାଙ୍କୁ କଠୋର ସାଧନା ମାଧ୍ୟମରେ ତାକୁ ସାଧନା କରିବାକୁ ପଡ଼ିଥାଏ। ଏବଂ ନରୋଧୟତି ମାଂ ଯୋଗେଣ ନ ସାଂଖ୍ୟ ଧର୍ମ ଏବ ଚ, ସାଂଖ୍ୟ ଶାସ୍ତ୍ର ଅନୁଯାୟୀ ଭଗବାନଙ୍କୁ ପାଇବାର ପାଇଁ ମଧ୍ୟ ସାଧନା କରାଯାଏ। ସ୍ୱାଧ୍ୟାୟ, କୌଣସି ବ୍ୟକ୍ତି ବିଶେଷ ବହୁତ ପୁରାଣ ପୁସ୍ତକ, ବହୁତ ଆଧ୍ୟାତ୍ମିକ ଶାସ୍ତ୍ରକୁ ଅଧ୍ୟୟନ କରି ନିଜେ ମନନ ଚିନ୍ତନ କରିବା, ତାର ପାଇଁ ମଧ୍ୟ ସମୟର ଆବଶ୍ୟକତା ବହୁତ ଅଛି। ତାପରେ କୌଣସି ପ୍ରକାର ଦାନ ଦେବେ, ଦକ୍ଷିଣା ଦେବେ, ସେଥିରେ ମଧ୍ୟ ବହୁତ ବ୍ୟୟବହୁଳ ଅଛି, ଟଙ୍କା ଦରକାର, ଧନର ଆବଶ୍ୟକତା ଅଛି। ନରୋଧୟତି ମାଂ ଯୋଗେଣ ନ ସାଂଖ୍ୟ ଧର୍ମ ଏବ ଚ ନ ସ୍ୱାଧ୍ୟାୟସ୍ତପୋତ୍ୟାଗୋ ନେଷ୍ଟପୂର୍ତ୍ତ ନ ଦକ୍ଷିଣମ୍। ବହୁତ ପ୍ରକାର ପୁଣ୍ୟ କାର୍ଯ୍ୟ, କୂପ ଖନନ କଲେ, କାହାକୁ ଅନ୍ନଦାନ କଲେ, କାହାକୁ ବସ୍ତ୍ର ଦାନ କଲେ, କେଉଁ ବଡ଼ ବଡ଼ ଦାତବ୍ୟ ଅନୁଷ୍ଠାନକୁ କିଛି ଧନ ସମ୍ପତ୍ତି ଦାନ କଲେ। ବ୍ରତାଣି ଯଜ୍ଞ ସ୍ପନ୍ଦାଣି ତୀର୍ଥାଣି ନିୟମାଜମଃ, କୌଣସି ପ୍ରକାର ବ୍ରତ ଆଚରଣ କଲେ, ସେ ଯେକୌଣସି ବ୍ରତ ହେଉ, ଯେକୌଣସି ସାଧନାରେ ହେଉ, ଭଗବାନଙ୍କର ପ୍ରତି କୌଣସି ବ୍ରତ ଆଚରଣ କରୁଛନ୍ତି ଏବଂ ବ୍ରତାନି ଯଜ୍ଞ ସ୍ପନ୍ଦାନି ତୀର୍ଥାନି ନିୟମାଯମ। ଏ ଯେଉଁ ବିଭିନ୍ନ ପ୍ରକାର ତୀର୍ଥ ଭ୍ରମଣ କଲେ, ଏହି ତୀର୍ଥ ଭ୍ରମଣ କରିବା ଦ୍ୱାରା ମଧ୍ୟ ବହୁତ ଅର୍ଥର ଆବଶ୍ୟକତା ଅଛି। ତାପରେ ଯମ, ଏଇ ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ଏହି ପ୍ରକାର ଯେଉଁ ସାଧନା ଅଛି, ସେହି ଦ୍ୱାରା ଏବଂ ନରୋଧୟତି ମାଂ ଯୋଗେଣ ନ ସାଂଖ୍ୟ ଧର୍ମ ଏବ ଚ ନ ସ୍ୱାଧ୍ୟାୟସ୍ତପତ୍ୟାଗ ନେଷ୍ଟା ପୂର୍ତ୍ତନ ଦକ୍ଷିଣಂ ବ୍ରତାନି ଯଜ୍ଞ ସ୍ପନ୍ଦାନି ତୀର୍ଥାନି ନିୟମାଯମ ଯଥା ବରୁନ୍ଧେ ସତ୍ସଙ୍ଗ ସର୍ବସଙ୍ଗ ପରୋ ହି ମାମ୍। ଏ ଯେତେ ଯେତେ କାର୍ଯ୍ୟ ଆପଣମାନଙ୍କୁ କୁହାଗଲା, ଏଇଟା ସବୁ ଧାର୍ମିକ କାର୍ଯ୍ୟକ୍ରମ। ଯୋଗ ସାଧନା କଲେ, ଦାନ ପୁଣ୍ୟ କଲେ, କୌଣସି ବ୍ରତ ଆଚରଣ କଲେ, ତୀର୍ଥ ଭ୍ରମଣ କଲେ, ଏଇଟା ସବୁ ପୁଣ୍ୟ କାର୍ଯ୍ୟ, ସମସ୍ତେ କରିବାର କଥା, ମନା କରାଯାଉନି, ଏଇଟା ସମସ୍ତେ କରିବେ। ଏଇଟା ହେଉଛି ଯେହେତୁ ମନୁଷ୍ୟର କର୍ତ୍ତବ୍ୟ, ମାନବ ସେବା ହିଁ ମାଧବ ସେବା। ତେଣୁକରି ବ୍ରତ, ଯଜ୍ଞ, ଉପାସନା, ତୀର୍ଥ ଭ୍ରମଣ, ଦାନ ପୁଣ୍ୟ ଏଇଟା ସବୁ କରିବାର କଥା। କିନ୍ତୁ ଭାଗବତ କହୁଛନ୍ତି ଏଇ ଯେଉଁ ସାଧୁ ସଙ୍ଗ, ଆପଣ ଯାହା ଯାହା କଲେ ଏଇ ସାଧୁ ସଙ୍ଗ ସଙ୍ଗେ ଏଇଟା ସମାନ କିନ୍ତୁ ନୁହେଁ। ତାର ଅର୍ଥ କହିବାର ଉଦ୍ଦେଶ୍ୟ ହେଉଛି ଯଦି ସାଧୁ ସଙ୍ଗ କଲେ ତାଥିରୁ ମଧ୍ୟ ଅଧିକ ଆପଣ ଲାଭ ପାଇବେ। ଧରନ୍ତୁ ଆପଣ ଯଦି କୌଣସି ଆଧ୍ୟାତ୍ମିକ ପୁସ୍ତକ ପଢ଼ିକରି ଆପଣ ଯଦି ନିଜର କଲ୍ୟାଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ବହି କିଣିବାକେ ପଡ଼ବା। କେଉଁ ପ୍ରକାର ବହି କିଣିବେ ଆପଣଙ୍କୁ ମଧ୍ୟ ସେଇଟା ଜଣା ନଥିବ। ବହୁତ ପ୍ରକାର ବଜାରରେ ବହି ମିଳୁଛି, ତାକୁ ଆଣିବେ, ଭଲ ଭାବେ ତାକୁ ପଢ଼ିବେ। ଯଦି ଆପଣ ବୁଝିପାରିଲେ ତ ଭଲ, ନହେଲେ ତ ବୁଝିବା ଲାଗି ଫେର ଗୋଟେ ଆବଶ୍ୟକତା ଅଛି, ଆପଣଙ୍କ ଯୋଗ୍ୟତା ଥିବାର କଥା ଶାସ୍ତ୍ର ପଢ଼ବାର୍ ଲାଗି। ତାକୁ ପୁଣି ଅନୁଚିନ୍ତା କରିବେ, ତାର ତତ୍ତ୍ୱକୁ ପୁଣି ବୁଝିବେ, ବହୁତ କଠିନ କି ନାହିଁ? କିନ୍ତୁ ଯଦି ସାଧୁ ସଙ୍ଗ କରୁଛନ୍ତି ଆପଣ ଅଳ୍ପରେ ବହୁତ ଜ୍ଞାନୀ ହେଇଯିବେ। ଅଳ୍ପରେ ଜଣେ ମୂର୍ଖ ବି ଯଦି ସାଧୁ ସଙ୍ଗ କଲା, କିଛି ବହିପତ୍ର ଆବଶ୍ୟକତା ନାହିଁ, କିଛି ଦରକାର ନାହିଁ, ସେ ବଡ଼ ଜ୍ଞାନୀ ହେଇଯିବା। ତ କହିବାର ଉଦ୍ଦେଶ୍ୟ ହେଉଛନ୍ତି, ଭାଗବତ କହୁଛନ୍ତି ଦୈତ୍ୟ ଦାନବ ଖଗ ମୃଗ ସାଧୁ ସଙ୍ଗ ମେ ମୋକ୍ଷ ଯୋଗ।
ସାଧୁ ସଙ୍ଗରେ ମୋକ୍ଷ ଯୋଗ, ସାଧୁ ସଙ୍ଗରେ ମୋକ୍ଷ ଯୋଗ।
ଦୈତ୍ୟ ଦାନବ ଖଗ ମୃଗ ସାଧୁ ସଙ୍ଗ ମେ ମୋକ୍ଷ ଯୋଗ।
ସାଧୁ ସଙ୍ଗରେ ମୋକ୍ଷ ଯୋଗ, ସାଧୁ ସଙ୍ଗରେ ମୋକ୍ଷ ଯୋଗ।
ଏ ଯଜ୍ଞ କାମିନୀ ବ୍ରଜ ନାରୀ ସାଧୁ ସଙ୍ଗ ମେ ଗଲେ ତରି।
ସାଧୁ ସଙ୍ଗରେ ଗଲେ ତରି, ସାଧୁ ସଙ୍ଗରେ ଗଲେ ତରି।
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସ୍ତ୍ରୀ ଶୂଦ୍ର ପତିତ ଚାଣ୍ଡାଳେ ସର୍ବେ ତରିଲେ, ସର୍ବେ ତରିଲେ ସାଧୁ ମେଳେ। ଏ ସାଧୁଙ୍କ ସଙ୍ଗେ ସଙ୍ଗ ଯାର, ସାଧୁଙ୍କ ସଙ୍ଗେ ସଙ୍ଗ ଯାର, ସେ ତରେ ସଂସାର ସାଗର, ସାଧୁଙ୍କ ସଙ୍ଗେ ସଙ୍ଗ ଯାର। ସାଧୁଙ୍କ ସଙ୍ଗ କର ନୀତି ଲଭିବ ନିର୍ମଳ ଭକତି।
ସଙ୍ଗମେ ଜ୍ଞାନ ହୁଏ, ଜୀବନ ପରେ ମାୟା ମୋହେ। ଏ କଳି ଯୁଗେ ନରହରି ଖେଳଇ ବୈଷ୍ଣବ, ଖେଳେ ବୈଷ୍ଣବ ରୂପ ଧରି। ତ ତେଣୁକରି ସାଧୁ ସଙ୍ଗ ଦ୍ୱାରା ଜଣେ ଅତି ମୂର୍ଖ ଲୋକ, ଅତି ଅଜ୍ଞାନୀ ଲୋକ ମଧ୍ୟ ଜ୍ଞାନ ପ୍ରାପ୍ତି ହେବ, ଭଗବାନଙ୍କ ପ୍ରତି ଭକ୍ତି ହେବ, ଏଇଟା ସୁନିଶ୍ଚିତ କଥା। ତେଣୁକରି ଭାଗବତରେ କହୁଛନ୍ତି, ଏଇ ଯେତେ ଯେତେ ପୁଣ୍ୟ କର୍ମ ଅଛି, ଏଇ ପୁଣ୍ୟ କର୍ମ ଠାରୁ ମଧ୍ୟ ଏଇଟା ହେଉଛି ଶ୍ରେଷ୍ଠ। ତାର ଅର୍ଥ ନୁହେଁ ଯେ ଆମେ ପୁଣ୍ୟ କର୍ମ କରିବା ନାହିଁ, ଏଇ ପ୍ରକାର ଉଦ୍ଦେଶ୍ୟ ଆପଣମାନେ ବୁଝନ୍ତୁ ନାହିଁ।